ତୁରଙ୍ଗ ପଞ୍ଚାୟତରେ 15ଟି ମଣ୍ଡପରେ ପୂଜା ପାଇଲେ କାର୍ତ୍ତିକେଶ୍ଵର। Angul ଜିଲ୍ଲା Baranpal block ଅନ୍ତର୍ଗତ ତୁରଙ୍ଗ ଗ୍ରାମ ପଞ୍ଚାୟତର ପ୍ରସିଦ୍ଧ କାର୍ତ୍ତିକେଶ୍ଵର ପୂଜା ଆଜିଠାରୁ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ହେଲା ତୁରଙ୍ଗ ପଞ୍ଚାୟତରେ କାର୍ତ୍ତିକେଶ୍ଵର ପୂଜା ଅନୁଷ୍ଠିତ ହେଉଛି। Kartik ମାସ ପଞ୍ଚୁକ ଅବସରରେ ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ସାରା panchayat ଉତ୍ସବ ମୁଖର ହୋଇପଡ଼ିଛି। ତୁରଙ୍ଗ ପଞ୍ଚାୟତ ପକ୍ଷରୁ ଏକ କେନ୍ଦ୍ରୀୟ ପୂଜା committee ଗଠନ କରାଯାଇଛି, ଯାହାଫଳରେ ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ କରାଯିବ ବୋଲି କେନ୍ଦ୍ରୀୟ committee ପକ୍ଷରୁ ସୂଚନା ରହିଛି। ଚଳିତ ବର୍ଷ ପ୍ରାୟ 15 ଗୋଟି ମଣ୍ଡପରେ ପୂଜା ପାଇଲେ ପ୍ରଭୁ କାର୍ତ୍ତିକେଶ୍ଵର। Dehury ସାହି, Jagannath club, ରାଜଧାନୀ ନଗର, Tridev club, ଝକସ club, Nilachakra club, overtake club, ମା Hingula ପୂଜା committee, Ratnanagar ସାହି ପ୍ରଭୃତି ମଣ୍ଡପରେ ପୂଜା ପାଇବେ ପ୍ରଭୁ କାର୍ତ୍ତିକେଶ୍ଵର। ରଙ୍ଗୀନ light ସାଙ୍ଗକୁ ସୁସଜ୍ଜିତ ମେଢ଼ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି। November 4 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ପୂଜା ପାଇବେ ପ୍ରଭୁ କାର୍ତ୍ତିକେଶ୍ଵର। November 11 ତାରିଖ ଦିନ ପଞ୍ଚାୟତରେ ମେଲଣ କାର୍ଯ୍ୟ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି sarpanch Samarendra Dehury. ପ୍ରଶାସନ ପକ୍ଷରୁ ବ୍ୟାପକ police ବ୍ୟବସ୍ଥା କରାଯାଇଛି। ଅନୁଗୁଳରୁ Ashish Kumar ମାଳୁଆଙ୍କ report, TheOdisha Post।
ପରିଚୟଟା?
Tapan Kumar Das, କାର୍ତ୍ତିକେଶ୍ଵର ପୂଜା କମିଟିର member.
କେମିତି କ'ଣ ପୂଜା ହେବ ଆଗକୁ?
ପୂଜା ତ ବିଗତ 2 ବର୍ଷ ହେଲା corona ଯୋଗୁଁ ବନ୍ଦ ହେଇଥିଲା। ଏବେ ଆମେ ଚାହୁଁଛୁ ଯେ ଧୁମଧାମରେ ପୂଜା ଆଗକୁ ବଢ଼େଇବୁ ବୋଲି।
ସୁରକ୍ଷା ଦୃଷ୍ଟି କେମିତି?
ସୁରକ୍ଷା ଦୃଷ୍ଟି ବି ପ୍ରଶାସନ ମାନେ କୁ ଇଏ କରାହେଇଛି, police ବି ତାଙ୍କର ଦାୟିତ୍ୱ ନେଉଛନ୍ତି। ଆଉ ଆମେ ଭାବୁଛୁ ଯେ ଏଥର ଶାନ୍ତି ଶୃଙ୍ଖଳାରେ ବି ପୂଜା ହେବ। ଆଉ ଜନସମାଗମ ତ ଏଥର ନିହାତି ଭାବରେ ଲାଗି ରହିବେ।
ଜନସମାଗମ?
କେତେ ଦିନ ଧରି ପୂଜା ହେବ, କେମିତି କ'ଣ?
5 ଦିନ, 5 ଦିନ ଧରି ପୂଜା ରହିବ। ଆଉ procession ଆମର ମେଲଣ କାର୍ଯ୍ୟକ୍ରମ ରହୁଛି। 11 ତାରିଖରେ ଆମର ରହୁଛି ମେଲଣ କାର୍ଯ୍ୟକ୍ରମ, ଆମେ ସେଠିରେ ଯୋଗଦାନ କରିବୁ।
ଆଜ୍ଞା, ପରିଚୟଟା?
ମୁଁ Samarendra Dehury, ବର୍ତ୍ତମାନ ତୁରଙ୍ଗ ପଞ୍ଚାୟତର sarpanch.
ଆଜ୍ଞା, ମଣ୍ଡପ କେତୋଟିରେ ପୂଜା ହେଉଛି?
15ଟି ମଣ୍ଡପରେ ପୂଜା ହେଉଛି।
କେତେ ବର୍ଷ ହେଲାଣି ପୂଜା ଚାଲିଛି? କେମିତି କ'ଣ ପୂଜା, ଆଗକୁ କେମିତି କ'ଣ ସମାଗମ ଲାଗି ରହିବ?
25 ବର୍ଷ ହେଲାଣି ପୂଜା ଲାଗି ରହିଛି ଆଉ ଆଗକୁ ମଧ୍ୟ ଲାଗି ରହିବ।
ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ତରଫରୁ police ସୁରକ୍ଷା ଦିଆଯାଇଛି।
ଭସାଣି କାର୍ଯ୍ୟକ୍ରମ କେମିତି କ'ଣ?
ଭସାଣି ଗୋଟେ ମେଲଣ ହେବ। ମେଲଣରେ ସମସ୍ତେ ଏକାଠି ହେଇ ସମସ୍ତେ ଆସିବେ, ଗାଁରେ procession ହେବ, ପୁଣି ବିନା ଲାଇଟ୍ରେ ବିସର୍ଜନ ହେବ ବୋଲି ଅଛି।